ଆଜ୍ଞା, ଟିକେ ଶୁଣିବେ?
ମା, କିଏ ତମେ?
ମୁଁ ଲୁସି, ଏଇ ସହରରେ ଆମ ଘର। ମୁଁ ଗୋଟେ ବିପଦରେ ପଡ଼ିଯାଇଛି, ଦୟାକରି ମୋତେ ଟିକେ ସାହାଯ୍ୟ କରିବେ?
କଣ ହେଇଛି?
ଆଉ କଥା କଣ କି, ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ସାରି ମୁଁ ଫେରୁଥିଲି, ଆପଣଙ୍କ ଏଇ ଘର ସାମ୍ନାରେ ମୋ ଗାଡ଼ିଟା ଖରାପ ହେଇଗଲା। କ'ଣ ହେଇଗଲା ପରେ ମୁଁ ଓହ୍ଲେଇକି ଦେଖୁଥିଲି, ହଠାତ୍ ଚାରି ପାଞ୍ଚଟା ମଇଁଷି ସିଆଡ଼ୁ ମୋତେ ଗୋଡ଼େଇ ଆସିଲେ। ମୋ ଜୀବନ ଭୟରେ ଘର ଭିତରକୁ ପଶି ଆସିଲି।
ଭଲ କରିଛ ମା, ଭଲ କରିଛ।
ହେଲେ ମଉସା, ସେ ମଇଁଷି ଗୁଡ଼ାକ ଇଆଡ଼େ ମାରିବାକୁ ପଳେଇ ଆସିବେନି ତ?
ନାଇଁ ମା, ସେମାନେ କାହିଁକି ଆଡ଼କୁ ଆସିବେ?
ମଉସା, ମୁଁ କ'ଣ କହୁଥିଲି କି, କୋଉଠି ମେକାନିକ ଫେକାନିକ ମିଳିବେନି? ଯଦି ମିଳିଯାଆନ୍ତେ, ମୁଁ ଗାଡ଼ିଟା ଠିକ୍ କରି ଏଇଠି ନେଇଯାଆନ୍ତି।
ହଁ, ଆଗ ଛକରେ ଗାଡ଼ି ଗ୍ୟାରେଜ ଅଛି ମା, ସେଇଠି ଗଲେ ମେକାନିକ ମିଳିଯିବ।
ମୁଁ ଦେଖିଛି ଯେ, ହେଲେ ଏତେ ବାଟ। ଆଚ୍ଛା ମଉସା, ମୋ ପାଇଁ ଗୋଟେ ଲୋକ ଠିକ୍ କରିଦେଉନାହାନ୍ତି, ସିଏ ମୋ ଅଭଡ଼ା ହାଣ୍ଡି ଭୋଗଟା ଧରି ଆମ ଘରେ ଯାଇ ଯାଆନ୍ତେ।
ଦେଖ ମା, ତମେ ତ କହୁଛ ଏଇ ସହରରେ ତମ ଘର, କେତେ ବାଟ ଆଉ ହବ କି? ତମ ଭୋଗ ଆଉ ଅଭଡ଼ା ହାଣ୍ଡି ମୁଁ ନେଇଗଲେ ଚଳିବନି?
ହଁ, ମଉସା, ଆପଣ ବୁଢ଼ା ଲୋକ, ମୁଁ କ'ଣ ଆପଣଙ୍କୁ କୁଲି କାମ କରିବାକୁ କହିପାରିବି?
କୁଲି? ଏ ଦୁନିଆରେ ସମସ୍ତେ କୁଲିରେ ମା। କେହି ଅନ୍ୟ ପାଇଁ କୁଲି ହେଇଥିଲା ବେଳେ କିଏ ନିଜ ପାଇଁ ବି କୁଲି ହେଇଥାଏ। ଏ ଦୁନିଆରେ ତ ଜଣେ ମାଲିକ, ସେ ହେଉଛନ୍ତି ସେଇ ଉପର ବାଲା। ତା ଛଡ଼ା ତମେ ଯେତେବେଳେ ଅସୁବିଧାରେ ପଡ଼ିଛ, ମୁଁ ଟିକେ ସାହାଯ୍ୟ କରିଦେଲେ କ'ଣ ମୋ ବଳ ସରିଯିବ?
ହେଲେ ମଉସା, ଦେଖନ୍ତୁ, ମାନେ ସେ କାମ।
ମନା କରନି ମା, ତମେ କ'ଣ ମୋ ଝିଅ ନୁହଁ?
ମଉସା।
ଝିଅ ଅସୁବିଧାରେ ପଡ଼ିଲେ ବାପ କ'ଣ ସାହାଯ୍ୟ କରେନି? ଚାଲ, ଆମେ ଦି ଜଣ ସାଙ୍ଗ ହେଇ ସେ ଭୋଗ ଆଉ ଅବଢ଼ା ହାଣ୍ଡି ନେଇକି ଯିବା, ଚାଲ।
ଆସନ୍ତୁ।
ଓ ଇଡିଆଟ୍, ସମୟ ଜ୍ଞାନ ବୋଲି କିଛି ନାହିଁ। ଆରେ ବାବା, ଆରେ ବାବା, ସକାଳୁ ଗାଡ଼ିଟା ନେଇ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଫେରିବାକୁ ନାହିଁ। ମୁଁ ଏବେ ଅଫିସ ଯିବି କେମିତି?
ଏଇ ଶୁଣୁଛ?
ଲୁସି, ତମେ କୁଆଡ଼େ ଯାଇଥିଲ ଶୁଣେ? ଆରେ ବାବା, ସମୟ ଆସି କେତେ ହେଲାଣି? ମୁଁ ଆଜି ଅଫିସ ଯିବି ନା ନାହିଁ?
ତମର ଆଜି ଅଫିସ ଯିବା ବନ୍ଦ।
ଅଫିସ ଯିବା ବନ୍ଦ ମାନେ?
ଓହୋ, ସେସବୁ କଥା ପଛରେ। ତମର କିଛି ଚେଞ୍ଜ ଟଙ୍କା ଅଛି କି? ଦେଲ ଦେଲ, ମୁଁ ସେ ଲୋକଙ୍କୁ ବିଦା କରିଦିଏ।
କଣ ଚେଞ୍ଜ ଟଙ୍କା, ଲୋକ? ଆରେ ବାବା, କଣ ତମେ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଆଜି ତାରିଖ କେତେ ଜାଣିଛ ତ?
କାଇଁ, 20 ତାରିଖ।
ଖାଲି 20 ତାରିଖ ନୁହେଁ, ଦ୍ୱିତୀୟା ତିଥି ମଧ୍ୟ।
ଆଉ? ହଁ।
ଆଜି ହଉଛି ତମ ବାପାଙ୍କ ଶ୍ରାଦ୍ଧ।
ଓ ବାପା!
ହଁ, କେବଳ ସେଇଥିପାଇଁ ତ ଭୋରୁ ଉଠି ତମ ଗାଡ଼ି ନେଇ ମୁଁ ପୁରୀ ଯାଇଥିଲି ଶ୍ରାଦ୍ଧ ଦେବାକୁ। ଶ୍ରାଦ୍ଧ ସାରି ବାଟରେ ଫେରୁଥିଲି, ହେଲେ ଗାଡ଼ିଟା ଖରାପ ହେଇଗଲା, ଯୋଉ ଅସୁବିଧା। କିନ୍ତୁ ସେ ବୁଢ଼ା ମଉସା ଜଣକ ଭାରି ଭଲ ଲୋକ। ମୁଁ ମନା କଲା ପରେ ବି ସେ ମୋ ଅଭଡ଼ା ଆଉ ଭୋଗ ଧରିକି ମୋ ସାଙ୍ଗରେ ଏତେ ବାଟ ଚାଲି ଚାଲିକି ଆସିଲେ। ସେ କଥା ଛାଡ଼, ତମେ କିଛି ଚେଞ୍ଜ ଟଙ୍କା ଦେଲ, ମୁଁ ତାଙ୍କୁ ଦେଇ ଆସେ।
ସେ କିଛି ଟଙ୍କା ନୁହେଁ, ସେ ବୁଢ଼ା ଲୋକଟା ତମକୁ ଯେତିକି ସାହାଯ୍ୟ କରିଛି, ତାକୁ ଗୋଟାଏ ମୋଟା ଅଙ୍କ ଦେଇ ତା ମନ ଖୁସି କରେଇଦେବା ଦରକାର। ତାକୁ ଡାକ, ମୁଁ ତାକୁ ଟଙ୍କା ଦେବି।
ଠିକ ଅଛି। ମଉସା, ମଉସା, ଆସ, ଭିତରକୁ ଆସ। ହଁ, ସେଇଠି ରଖିଦିଅ। ହଁ। ହଁ, ଶୁଣ, ବାବୁଙ୍କ ପାଖରୁ ଟଙ୍କା ନେଇଯାଅ।
ଟଙ୍କା?
ହଁ, ମୋ ସ୍ତ୍ରୀକୁ ସାହାଯ୍ୟ କରିଥିବାରୁ ଏଇ 500 ଟଙ୍କା ନିଅନ୍ତୁ।
ଆରେ, କଣ ହେଲା? ଟଙ୍କା ନିଅନ୍ତୁ ନା।
ଏଇ ତମ ସ୍ୱାମୀ ମା?
ହଁ ତ।
ନମସ୍କାର ବାବୁ, ଆପଣଙ୍କୁ ଦେଖି ମୋ ପେଟ ପୁରିଗଲା। ଜାଣିଛନ୍ତି ବାବୁ, ଆଜି ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ଉପଲକ୍ଷେ ଆପଣଙ୍କ ସ୍ତ୍ରୀ ମୋତେ ବାଟରେ ଯାହା ସବୁ ଖାଇବାକୁ ଦେଇଛନ୍ତି ନା, ସେଥିରେ ମୋ ଆତ୍ମା ଶାନ୍ତି ହେଇଯାଇଛି।
ଇଏ ଯାଇଥିଲେ ନା, ଆହୁରି କେତେ କଣ ଖାଇବାକୁ ଦେଇଥାନ୍ତେ।
କୋଉଠି ସେ ଭାଗ୍ୟ ହେଲା ମା। ତେବେ ବାପର ଶ୍ରାଦ୍ଧରେ ପୁଅ ବୋହୂ ଉଭୟ ଯୋଗ ଦେବା ଦରକାର। ମୁଁ କଣ ଭୁଲ କହିଲି ବାବୁ?
ତମେ ମୋ ସ୍ତ୍ରୀକୁ ବହୁତ ସାହାଯ୍ୟ କରିଛ, ଏଇ ଟଙ୍କାଟା ରଖ।
ଟଙ୍କା? ଟଙ୍କା କଣ ମଣିଷର ସବୁ କିଛି ବାବୁ? ମୋ ଜୀବନ କାଳ ଭିତରେ ମୁଁ ବହୁତ ଟଙ୍କା ରୋଜଗାର କରିଛି। ଆପଣଙ୍କ ସ୍ତ୍ରୀ ଅସୁବିଧାରେ ପଡ଼ିଥିଲେ, ତାଙ୍କ ଜିନିଷ ଦି ଖଣ୍ଡ ନେଇ ଆସିଛି ବୋଲି ମୁଁ ଟଙ୍କା ନେବି?
ଆରେ ଆରେ, ନିଅନ୍ତୁ ନା ଟଙ୍କା।
ନାଇଁ ମା, ନାଇଁ, ମତେ ବାଧ୍ୟ କରନି।
ମତେ ମାରନି ବାବୁ, ମୁଁ
ମାମୁଁ,
ମାରି
ମାମୁ, ମାମୁ, କଣ ହେଇଛି ମାମୁ? ତାଙ୍କୁ ମାରୁଛ କାହିଁକି?
ଆରେ ମାରିବିନି ତାକୁ କଣ ପୂଜା କରିବି? ଆରେ ଅନୁ ଅନୁ ଆମ ଜୋଇଁ ବାବୁଙ୍କ ଥର୍ମୋଫ୍ଲାସ୍କଟା ଭାଙ୍ଗିଦେଲା ରେ। ଏକୁ ଛାଡ଼ିଦେଲେ ଇଏ ୟା ପରେ ଘର ଦ୍ୱାର ଭାଙ୍ଗିଦବ।
ମାମୁଁ, ତାକୁ ମାମୁଁ।
ନାଇଁ ମା, ମୁଁ ସତ କହୁଛି, ବାବୁଙ୍କ ଥର୍ମୋଫ୍ଲାସ୍କ।
ରୁହ। ଏଇଥିପାଇଁ ତାହେଲେ ତମେ ଏଇଠି ଚାକିରି କରିଛ?
ହେଲେ ତମେ ଏଠି କାହିଁକି? ତମ ଦେହ ଭଲ ହେଇଯାଇଛି ତ?
ତମର କିଛି ବୁଝିବା ଦରକାର ନାହିଁ। ଆସ, ବର୍ତ୍ତମାନ ମୋ ସାଙ୍ଗରେ ଆସ, ଆସ କହୁଛି।
ଠିଆ ବେ। ବେ, ଆମ ଘରର ଚାକରାଣୀ ନେଇଯିବାକୁ ତୁ କିଏ ବେ?
ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ ବାବୁ। ଚାକର ଚାକରାଣୀ ଆଗରୁ କେବେ ରଖିଥିଲେ ନା ଏବେ ନୂଆ ରଖି ମାଲିକ ହବା ଦେଖାଉଛନ୍ତି?
Oh, shut up!
ଓଡ଼ିଆରେ କଥାବାର୍ତ୍ତା କରନ୍ତୁ ବାବୁ, କାରଣ ଆପଣଙ୍କ ଠାରୁ ମୁଁ ଖୁବ ଭଲ ଇଂଲିଶ କହିପାରିବି।
What?
Yes, certainly yes. What do you think of me? What do you think of me? I can speak better English than you. Remember one thing. Little learning is a dangerous thing. Understand? I think you perfectly understand. ଆସ ମା।
ଏ, ର ର ର ର, ଭାବିଛୁ ଇଂରାଜୀ କହି ଖସିଯିବୁ? ହଁ ଭାଇ ଶୁଣ, ଆମ ଜ୍ୱାଇଁ ବାବୁଙ୍କ ଥର୍ମୋଫ୍ଲାସ୍କ ଭାଙ୍ଗିଛି ମାନେ ତା ଦାମ ଦବାକୁ ହବ। ତା ନହେଲେ ବୁଢୀ ସବୁଦିନ ଆମ ଘରେ ଚାକରାଣୀ ହେଇ ରହିବ।
ଓହୋ ମାମୁ, କାହିଁକି କଥାଟା ବଢଉଛନ୍ତି କହିଲେ?
ଏ ବଢେଇବିନି? ନାଇଁ ନାଇଁ, ମୁଁ ବଢେଇବିନି। ଆରେ ଜିନିଷର ଦାମ କେତେ ୟା ଭଳି ଛୋଟ ଲୋକ କଣ ଜାଣିଛି?
ଚୁପ୍ କରନ୍ତୁ ବାବୁ। ଆପଣଙ୍କ ଥର୍ମୋଫ୍ଲାସ୍କର ଦାମ ଅତି ବେଶୀରେ 500 କି 1000 ଟଙ୍କା ହେଇଥିବ। ମୋ ସ୍ତ୍ରୀର ମାସକ ଦରମା ଏଠି 3000 ଟଙ୍କା। ସେ ଟଙ୍କା ମୁଁ ଏଇଠି ଛାଡ଼ି ଦେଇ ଯାଉଛି। ତମ ଜ୍ୱାଇଁ ବାବୁଙ୍କ ପାଇଁ ଆଉ ଗୋଟେ ନୂଆ ଥର୍ମୋଫ୍ଲାସ୍କ କିଣିଦବ।
କଣ ନହେଲା କି ଆଉ ତତେଇ ଦେଲୁ ରେ ଚତୁରାନନ୍ଦକୁ ପୁରା ତତେଇ ଦେଲୁ।
ଓ ମାମୁଁ, ଆପଣ ଯାହା କଲେ କିଛି ବି ଭଲ କଲେନି।
ଆଚ୍ଛା ଜ୍ୱାଇଁ ପୁଅ, ଏଇ ଥର୍ମୋଫ୍ଲାସ୍କ ମାନେ ଚାକରାଣୀଟା ଚାଲିଗଲା ବୋଲି ଭାବୁଛ କି? ନା ନାଇଁ, ଚାକରାଣୀଟା ଘର ଛାଡ଼ି ଚାଲିଗଲା ଭାବୁଛ କି? ଆଁ, ରାତି ପାଇଲା ବେଳକୁ ମୁଁ ଗଣ୍ଡାଏ ଚାକରାଣୀ ଆଣି ଏ ଘରେ ପହଞ୍ଚେଇବି। ତା ନହେଲେ ଏ ଚତୁରାନନ୍ଦ ନାଁରେ ଚାରି ଗଣ୍ଡା କୁକୁର ପାଳିବ। ଚଗଲାଟା।
ତମେ ଉଠି ହେଲ କାହିଁକି? ଅଫିସ ଯିବ ବୋଲି କହୁଥିଲ ପରା। ଯାଅ, ବାପାଙ୍କ ଗାଡ଼ି ନେଇ ତମେ ପଳାଅ, କିନ୍ତୁ ଜଲ୍ଦି ଅଫିସରୁ ଫେରି ଆସିବ।
ନାଇଁ, ମୁଁ ଆଜି ଅଫିସ ଯିବିନି, ମୋ ମୁଡ୍ ଭଲ ନାହିଁ, ତମେ ଯାଅ।
ଓହୋ ହୋ, ମୋ ସ୍ୱାମୀଙ୍କ ମୁଡ୍ ଆସିବା ପାଇଁ ମୁଁ କିଛି ସେବା କରିପାରେ କି?
ପ୍ଲିଜ୍ ଲୁସି, ମତେ ଟିକେ ନିରୋଳା ରହିବାକୁ ଦିଅ।
କାଇଁ, ତମର ଏମିତି କ'ଣ ହେଇଗଲା କି? ତମ ମୁଡ୍ ପୁରା ଖରାପ ହେଇଗଲା।
କ'ଣଟା ହେଇନଥାନ୍ତା, କ'ଣଟା ହେଇନଥାନ୍ତା? ଆରେ ଆରେ, ଗୋଟେ ଲୋକଟାକୁ ଏମିତି ଗୋରୁ ଗାଈ ଭଳିଆ ମାରିବାର ମାନେଟା କ'ଣ ହେଇପାରେ? ଏ ଲୁସି, ଆରେ ଚାକରାଣୀ ହେଲେ ବି ସେ ଗୋଟାଏ ମଣିଷ ନା, ତାକୁ ଏମିତି ମାରିବାଟା, no, it is really nonsense.
ହେଲା ବାବା ହେଲା, ଯଦି ଏଇ ଘଟଣା ପାଇଁ ତମ ସେଣ୍ଟିମେଣ୍ଟକୁ ଏତେ ବାଧିଛି, ତାହେଲେ ମାମୁଙ୍କ ପାଇଁ ମୁଁ ତମ ପାଖରେ କ୍ଷମା ମାଗି ନେଉଛି। ଆଉ କିଛି? କ'ଣ ହେଲା? ଏଇ କ'ଣ ଏମିତି ଗୋଟେ ଝିଅ ପିଲା ଭଳିଆ ମୁହଁ ଓଳେଇକି ଠିଆ ହେଇଛ?
ମାନେ?
ହସ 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 ହସ।
ହେ, ଲୁସି।
ହସ ହସ।
ଦେଖ ବାବା, ଦେଖ କହୁଛି।
ନ ହସିଲେ ଛାଡ଼ିବିନି।
ନାଇଁ, ମୁଁ ହସୁଛି।
ହଁ, ହସ, ହସ,
ଓକେ ବାବା, ଓକେ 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 ବାବା, ହେଲା ହେଲା, ମୁଁ ହସୁଛି, ଓକେ। ହେଲେ ୟା ପରେ ମତେ ଚା କପେ ମିଳିବ କି ନାହିଁ?
ନିଶ୍ଚୟ ମିଳିବ।
ଓକେ।
କିନ୍ତୁ ତା ପୂର୍ବରୁ ବାପାଙ୍କ ଶ୍ରାଦ୍ଧରେ ଲାଗିଥିବା ଭୋଗକୁ ତମକୁ ଖାଇବାକୁ ପଡିବ।
ହେଇ,
ମୁଁ କିଛି ଶୁଣିବିନି।
ପିଣ୍ଡ ପକେଇବାକୁ ସାଙ୍ଗରେ ଗଲନି, ଭୋଗ ବି ଖାଇବନି।
ନାଇଁ, ନାଇଁ, ଏ, ଲୁସି, ମୋ କଥା ଦେଖ, ଦେଖ ବାବା।
କେମିତିକା ପୁଅ ହେଇଛ ତମେ? ନିଅ ଖା। କଣ? ମୁଁ କିଛି ଶୁଣୁନି, ତମେ
ଦେଖ ବାବା, ମୋ କଥା ଟିକେ ଶୁଣ। ଆରେ ନାଇଁ, ମୁଁ
That's like a good son. ମୁଁ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି, ଓକେ?
ତୁ ଗୋଟେ ଏମିତି ପୁଅ, ନିଜ ବାପା ବଞ୍ଚି ଥାଉ ଥାଉ ତାର ତୁ ଶ୍ରାଦ୍ଧ କରିଦେଲୁ। ଆରେ ଏତେ ମହାପାପୀ ତୁ! ନୋ ଶଶିକାନ୍ତ, ନୋ। ପ୍ରତିକ୍ରିୟା ପ୍ରକାଶ କଲେ ତୁ ହାରିଯିବୁ। ଟଙ୍କାର ପାହାଡ଼ ଉପରକୁ ଉଠିବାର ସ୍ୱପ୍ନଟା ତୋର ଭାଙ୍ଗିଯିବ। ଆରେ ଟଙ୍କା ରୋଜଗାର କରିବାକୁ ହେଲେ ବାପା, ମା, ଭାଇ, ବନ୍ଧୁ ସବୁ କିଛି ତତେ ଭୁଲି ଯିବାକୁ ହବ। Yes, ଭୁଲି ଯିବ, ତତେ ଭୁଲି ଯିବାକୁ ହବ।
ସବୁ କିଛି ମତେ ଭୁଲି ଯିବାକୁ ହବ। ମୋର ଦରକାର ଟଙ୍କା। ମୁଁ ଟଙ୍କାର ପାହାଡ଼ ଉପରେ ଚଢ଼ିବାକୁ ଚାହେଁ। Yes, life without money is a negative number.